ହାତୀ ଶୁଣ୍ଢରେ ଉଠାଇ କଚାଡ଼ି ମାରି ଜଣେ ଲୋକର ମୃତ୍ୟୁ, ଗ୍ରାମବାସୀଙ୍କ ଉତ୍ତେଜନା। ବଣାଇ ରେଞ୍ଜ ଅନ୍ତର୍ଗତ ଯଜ୍ଞକଳା ଗ୍ରାମର ରୁଗୁଡ଼ିଖଣା ସାହିରେ ଗୋଠଛଡ଼ା ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀଙ୍କ ଡାକ୍ତରଖାନାରେ ଉତ୍ତେଜନା ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଆଜି ଭୋର ସମୟରେ ରୁଗୁଡ଼ିଖଣା ସାହିର ଧରଣୀଧର ପାତ୍ର ଘରୁ ବାହାରି ପଦାକୁ ଯାଇଥିବା ବେଳେ ହଠାତ୍ ଗୋଠଛଡ଼ା ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିବାରୁ ହାତୀଟି ଶୁଣ୍ଢରେ ଉଠାଇ କଚାଡ଼ି ପାଦରେ ଦଳି ଦେଇଥିବା ବେଳେ ଧରଣୀଧରକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମବାସୀ ଡାକ୍ତରଖାନାରେ ପହଞ୍ଚି ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ଗ୍ରାମବାସୀ ବଣାଇ ଡିଏଫ୍ଓ କ୍ୱାର୍ଟର ସମ୍ମୁଖରେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ଆମର ସମାଧାନ ନ ହୁଏ, ଆମେ ଏଇଠାରୁ ଯିବୁ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିବା ପରେ ଶେଷରେ ବଣାଇ ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର ମୃତ ପରିବାରବର୍ଗଙ୍କୁ ସରକାରୀ ଆର୍ଥିକ ସାହାଯ୍ୟ 6 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ପୁଅକୁ ଚାକିରି ଦେବା ପ୍ରତିଶ୍ରୁତି ପରେ ଗ୍ରାମବାସୀ ଧାରଣାରୁ ହଟିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଜଣେ ମୃତ କଲେ କ'ଣ କ୍ଷତିପୂରଣ କ'ଣ ଥିଲା, କ'ଣ ସମାଧାନ?
ନାଇଁ, ହାତୀ ମୁଭମେଣ୍ଟଟା ଥିଲା ବ୍ରାହ୍ମଣୀ ନଦୀ ଇଷ୍ଟର୍ଣ୍ଣ ପାର୍ଟରେ। ହଠାତ୍ ସକାଳେ ଆସିଯାଇଛି ହାତୀ ଏବଂ ଏଇ ଗାଁର ଲୋକ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ସେଇ ଟାଇମରେ ହାତୀ ତାକୁ ଆକ୍ସିଡେଣ୍ଟାଲି କିଲ୍ କରିଛି।
ସେଟା ଏମାନଙ୍କୁ କ'ଣ କ୍ଷତିପୂରଣ ପାଇଁ କ'ଣ?
କ୍ଷତିପୂରଣ ପାଇଁ ଆମର ସରକାରଙ୍କ ଯେଉଁ ଅନୁକମ୍ପା ରାଶି ଅଛି 6 ଲାକ୍ସ, ସେଇଟା ଆମେ ଦେବୁ ଆଉ 10% ଯେଉଁଟା 60,000 ଆମେ 24 ଆୱାର ଭିତରେ ତାଙ୍କୁ ଦେବୁ।
15 ଦିନ ଭିତରେ?
ହଁ, ଯେଉଁ ହ୍ୟୁମାନ୍ ଡେଥ୍ ହେଇଛି ସେଇଟା ଅଲଗା ଅଲଗା ରେଞ୍ଜରେ ହେଇଛି, ଯେମିତି ସୋଲରେ ହେଲା, ତାମରାରେ ହେଇଛି ଆଉ ଏଇଟା ଅନଫର୍ଚୁନେଟଲି ଏଇଠି ହେଇଛି। ସେଇଥିପାଇଁ ଆମେ ଥର୍ମାଲ ଡ୍ରୋନ୍ ଆଉ ମୋର ସ୍କ୍ୱାଡ୍ ଆମେ ଡିପ୍ଲୟ କରିକି ତାକୁ ଯେମିତି ଜଙ୍ଗଲ ଏରିଆକୁ ଆମେ ଡ୍ରାଇଭ୍ କରିପାରିବୁ, ସେ ପ୍ଲାନ୍ କରୁଛୁ।
Thank you sir.